କଟକ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାରେ ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି ବିଧାୟିକା ସୋଫିଆ ଫିରଦୋସ। ପୀଡ଼ିତାଙ୍କ ପରିବାରର ଅଭିଯୋଗ ରଖିନଥିଲା ପୋଲିସ। ଗଣଦୁଷ୍କର୍ମ ଘଟଣା ପରେ ପୀଡ଼ିତାଙ୍କ ପ୍ରଥମେ ପୁରୀଘାଟ ଥାନା, ପରେ ବାରଙ୍ଗ ଥାନା ସେ ଯାଇଥିଲେ, କିନ୍ତୁ କୌଣସି ଥାନାରେ ତାଙ୍କ ଅଭିଯୋଗ ରଖାଯାଇନଥିଲା। ଆଜି ଏହି ପ୍ରସଙ୍ଗରେ ପୋଲିସ ଡିଜି ୱାଇବି ଖୁରାନିଆଙ୍କୁ ଭେଟି ଆଲୋଚନା କରିଛନ୍ତି ସୋଫିଆ। ସେଠାରୁ ଫେରିବା ପରେ ପ୍ରତିକ୍ରିୟା ରଖିଛନ୍ତି। ମହିଳାଙ୍କୁ ସୁରକ୍ଷା ଦେବା ପୋଲିସର ପ୍ରଥମ ଦାୟିତ୍ୱ, କିନ୍ତୁ କେଉଁ ପରିପ୍ରେକ୍ଷୀରେ ପୀଡ଼ିତାଙ୍କ ଅଭିଯୋଗ ରଖାଗଲା ନାହିଁ, ଏହାର ତଦନ୍ତ ହେବା ଆବଶ୍ୟକ। ଯଦି ପୋଲିସ ଅଭିଯୋଗ ଗ୍ରହଣ କରିନାହିଁ, ତେବେ ସମ୍ପୃକ୍ତ ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରିବାକୁ ସେ ଦାବି କରିଛନ୍ତି। ଏହାସହ ପୀଡ଼ିତାଙ୍କ ପରିବାରର ସୁରକ୍ଷା ଏବଂ ପୀଡ଼ିତାଙ୍କ ପରିଚୟ ଗୋପନ ରଖିବାକୁ ମଧ୍ୟ ପୋଲିସ ଡିଜିଙ୍କ ପାଖରେ ସେ ଦାବି କରିଛନ୍ତି। ଆବଶ୍ୟକ ପଡ଼ିଲେ ଉଭୟ ଥାନାକୁ ଘେରାଉ କରିବାକୁ ଚେତାବନୀ ଦେଇଛି କଂଗ୍ରେସ।
ତ ଆମର ପ୍ରଶ୍ନ ରହୁଛି କି ପ୍ରକୃତରେ ସେ ଯାଇଥିଲେ କି ନାହିଁ ପୁରୀଘାଟ ସଦର ଆଉ ବାରଙ୍ଗ? ଯଦି ଯାଇଥିଲେ ପୁରୀଘାଟ ଥାନା, ତ ସେଇଠି ଡ୍ୟୁଟିରେ କିଏ ଥିଲେ? କ୍ୟାମେରାରେ ରେକର୍ଡ଼ିଂ ଅଛି କି ନାହିଁ? କ'ଣ ପାଇଁ ତାଙ୍କର ଏଫଆଇଆର୍ ଟାଇମଲି ଲଞ୍ଚ କରାଗଲା ନାହିଁ? ଏଇଟା ଏନକ୍ୱାରି କରାଯାଉ, କାରଣ ଏଇଟା ବଡ଼ କ୍ୱେଶ୍ଚନ୍ ମାର୍କ ଆଜି ବି ଅଛି ମହିଳା ସୁରକ୍ଷା ଉପରେ। ଗୋଟେ ମହିଳା ଯଦି ଗୋଟେ ପୀଡ଼ିତ ଯାଇକି ତାର ଏଫଆଇଆର୍ ଲଞ୍ଚ କରିପାରିବନି, କହିପାରିବନି, ଡରିକି ରହିଯିବ, ତାହେଲେ ସେମାନେ କେଉଁଠି ଯିବେ? ଆଉ କଟକରେ ଡିଜିର ଅଫିସ୍ ଅଛି, ସେଇଠି ଯଦି ଏମିତି ଏଫଆଇଆର୍ ଯଦି ନେବେ ନାହିଁ, ତ ବହୁତ ଜାଗାରେ ଅଭିଯୋଗ ଆସୁଛି। ତ ତା ପାଇଁ ଆମେ ଆସିଥିଲୁ। ତା ସାଙ୍ଗରେ ଭିକ୍ଟିମ୍ର ପୁରା ପରିବାରର ୱେର୍ ଆବାଉଟ୍ସ ନାହିଁ, ସେମାନଙ୍କର ସୁରକ୍ଷା, ତାଙ୍କର ସେଫ୍ଟି, ଭିକ୍ଟିମ୍ର ବି ଆଇଡେଣ୍ଟିଟି ସେଫ୍ଟି, କାରଣ ଛୋଟ ଛୁଆ, ତ ସେମାନଙ୍କର ବି ସୁରକ୍ଷିତ ପାଇଁ ଆସିଥିଲୁ କି ତାକୁ କେମିତି ଗୁରୁତ୍ୱ ଦେଇପାରିବେ। ତା ସାଙ୍ଗରେ ସେମାନେ କେଉଁଠି ଅଛନ୍ତି, ଠିକ୍ ଭାବରେ ଅଛନ୍ତି କି ନାହିଁ, କାରଣ ଆମେ ଶୁଣୁଛୁ ସେମାନେ ବି ମଧ୍ୟ କିଛି ଚାପରେ ଅଛନ୍ତି, ଭୟଭୀତ ଅଛନ୍ତି, ଆସୁନାହାନ୍ତି ସାମ୍ନାକୁ। ତାଙ୍କୁ ମଧ୍ୟ ମେସେଜ ଦେବାକୁ ଚାହୁଁଛି କି ଗୋଟେ ମହିଳା ବିଧାୟିକା ହିସାବରେ ସଦାବେଳେ ଆପଣଙ୍କ ପ୍ରୋବ୍ଲେମ୍ ଆସିକି କହିପାରିବେ ଆଣ୍ଡ ଆମେ ତାକୁ ନିଶ୍ଚୟ ଯେଉଁ ମାଧ୍ୟମ ହଉ ଆମେ ତାକୁ ଉଠେଇବୁ ଆଣ୍ଡ ଯେପର୍ଯ୍ୟନ୍ତ ଜଷ୍ଟିସ୍ ମିଳିନାହିଁ ତା ପାଇଁ ଲଢ଼େଇ ମଧ୍ୟ କରିବୁ। ଆଉ ଯଦି ଏନକ୍ୱାରି କରିକି କୁହାଯାଉ, ଥାନା ଯଦି ସତରେ ଏଫଆଇଆର୍ ନେଲା ନାହିଁ, ଥାନାରେ କିଏ ଥିଲେ, ନହେଲେ ଥାନାକୁ କଂଗ୍ରେସ ତରଫରୁ ଘେରାଉ କରାଯିବ ଯେପର୍ଯ୍ୟନ୍ତ ରିପୋର୍ଟ ନ ଆସୁଛି।